ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଲିକି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ କବିରପୁର ବିଦ୍ୟାଳୟରେ ଚଳିତ ମାସ 9 ତାରିଖରେ ଗଣଶିକ୍ଷକ ଦଶରଥ ସେଠୀ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ନିରଞ୍ଜନ ବାରିକଙ୍କ କଲମରୁ କାଳି ସରିଯାଇଥିବା ନେଇ ଅତି ନିସ୍ତୁକ ମାଡ଼ ମାରିଥିଲେ। ଛାତ୍ରଙ୍କ ଗାଲ ଓ କାନରେ କ୍ଷତାକ୍ତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଦୀର୍ଘଦିନ ଧରି ଅଭିଯୋଗ କରିବା ସହ 2 ଦିନ ଧରି ଗଣଧାରଣାରେ ବସିବା ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବା ନେଇ ସନ୍ତୁଷ୍ଟ ହୋଇନାହାନ୍ତି ଆନ୍ଦୋଳନକାରୀ। ଏକ ସ୍ୱତନ୍ତ୍ର ତଦନ୍ତ ଜରିଆରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସହ ମୁଖ୍ୟ କର୍ପଟଦାର ସିଆର୍ସିସିଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ଆଜି ପ୍ରଧାନ ଶିକ୍ଷକ ଦଶରଥ ସେଠୀଙ୍କ ବିରୁଦ୍ଧରେ ବ୍ଲକ ଶିକ୍ଷାଧିକାରୀ ଯେଉଁ ଅନ୍ୟତ୍ର ବଦଳି କଲେ, ସେଥିରେ ଆମେ ସନ୍ତୁଷ୍ଟ ନୁହଁ ଏବଂ ବ୍ଲକ ଶିକ୍ଷାଧିକାରୀ ପ୍ରଧାନ ଶିକ୍ଷକ ଦଶରଥଙ୍କ ବିରୁଦ୍ଧରେ, ଦଶରଥ ସେଠୀଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରି ତାଙ୍କୁ ନିଲମ୍ବନ କରନ୍ତୁ। ବ୍ୟତୀତ ଆଜି 12 ଦିନ ହେବ ଯେଉଁ ନିଆଁ, ଅସନ୍ତୋଷର ନିଆଁ ଜଳୁଛି, ସିଆର୍ସିସି ବିଶ୍ୱନାଥ ଦାସଙ୍କ ବିରୁଦ୍ଧରେ ବ୍ଲକ ଶିକ୍ଷା ଅଧିକାରୀ ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ।
ଅଭିଯୁକ୍ତ ଗଣଶିକ୍ଷକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚଳିତ ମାସ 20 ତାରିଖରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ତେବେ ବିଇଓ ଅନୁପସ୍ଥିତ ଥିବାରୁ ଘଟଣାର ସମାଧାନ ହୋଇନଥିଲା। 21 ତାରିଖ ନିର୍ଦ୍ଧାରିତ ସମୟ ମଧ୍ୟରେ ବ୍ଲକ ଶିକ୍ଷାଧିକାରୀ ଆସିନଥିବାରୁ ଅଭିଯୋଗକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ କାର୍ଯ୍ୟାଳୟରେ ତାଲା ମାରି ପୁନଶ୍ଚ ଗଣଧାରଣାରେ ବସିଥିଲେ। ଖବର ପାଇ ଅପରାହ୍ନରେ ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ପୋଲିସ ସହାୟତାରେ ଅଭିଯୋଗକାରୀଙ୍କ ସହ ଆଲୋଚନା ହୋଇଥିଲା। ଅଭିଯୁକ୍ତ ଶିକ୍ଷକଙ୍କୁ ଖସାଇ ଦେବା ଲାଗି ତଦନ୍ତ ଦଳ ଭରପୁର ଉଦ୍ୟମ କରିବା ସହ ମିଥ୍ୟା ତଦନ୍ତ ରିପୋର୍ଟ ପ୍ରଦାନ କରାଯାଇଥିବା ସମ୍ପର୍କରେ ବିଶଦ ଆଲୋଚନା ହୋଇଥିଲା। ଅତିରିକ୍ତ ବିଇଓଙ୍କ ଠାରୁ ସାନି ତଦନ୍ତ ରିପୋର୍ଟ ଗ୍ରହଣ କରାଯିବା ପରେ ଅଭିଯୁକ୍ତ ଗଣଶିକ୍ଷକ ଦଶରଥ ସେଠୀଙ୍କୁ ସ୍ଥାନୀୟ କାଙ୍କମରା ବିଦ୍ୟାଳୟକୁ ବଦଳି କରାଯାଇଛି ବୋଲି ବ୍ଲକ ଶିକ୍ଷାଧିକାରୀ ଶମ୍ଭୁନାଥ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଶିକ୍ଷକଙ୍କ କେତେକ ସପକ୍ଷବାଦୀ ବିଇଓଙ୍କୁ ଭେଟିଥିଲେ। ଗଣଶିକ୍ଷକ ଦଶରଥ ସେଠୀ ସମ୍ପୃକ୍ତ ଛାତ୍ରଙ୍କୁ ମାଡ଼ ମାରିଥିବା ସତ୍ୟ ଓ ଗାଁରେ ଏହାର ସମାଧାନ କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି ସେ ଜାଣିବାକୁ ପାଇଥିଲେ। ଏପରି ଏକ ନିନ୍ଦନୀୟ ଘଟଣାର ପୁନରାବୃତ୍ତି ନ ହେବା ଲାଗି ଅଭିଯୁକ୍ତ ଗଣଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଶ୍ରୀ ପାଣିଗ୍ରାହୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଅଭିଯୋଗ ପାଇଲା ପରେ ମୁଁ ଉକ୍ତ ଶିକ୍ଷକଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଥିଲି। ତତ୍ପରେ ଆମର ଏବିଓ ଅନିଲ କୁମାର ନାୟକ ତଦନ୍ତରେ ଯାଇଥିଲେ। ତାଙ୍କ ରିପୋର୍ଟକୁ ଭିତ୍ତି କରି ମୁଁ ଆଜି 21/3/2017ରେ ତାଙ୍କୁ କବୀରପୁର ସ୍କୁଲ ଆଉ ପାଖ ସ୍କୁଲ ଗୋଟେ କାଙ୍କମରା ନା କାଙ୍କମରା ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲକୁ ଡେପୁଟେସନ୍ କଲି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଳାହାଣ୍ଡିରେ ମାଓ ଦମନ ଅଭିଯାନକୁ ତ୍ୱରାନ୍ୱିତ କରାଯିବାକୁ ନେଇ ମଙ୍ଗଳବାର ଦିନିକିଆ ଗସ୍ତରେ କଳାହାଣ୍ଡି ଜିଲ୍ଲା ଆସି ଭବାନୀପାଟଣାଠାରେ ପୋଲିସ ମହାନିର୍ଦ୍ଦେଶକ କେବି ସିଂ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ କଳାହାଣ୍ଡିର ଅପରାଧ ସ୍ଥିତି ଓ ନକ୍ସଲ ସମସ୍ୟା ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ଗତ 15 ତାରିଖ ରାତିରେ କଳାହାଣ୍ଡିର ଆଦିବାସୀ ଅଧ୍ୟୁଷିତ ଧୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ଗାଁରେ 12ରୁ 15 ଜଣ ମାଓବାଦୀ ତାଣ୍ଡବ ଲୀଳା ରଚାଇ 3 ଜଣଙ୍କୁ ଅପହରଣ କରିନେଇଥିଲେ। ଅପହୃତ ମଧ୍ୟରୁ ଜଣକୁ ଗଳା କାଟି ହତ୍ୟା କରିବା ସହ ଅନ୍ୟ 3 ଜଣଙ୍କୁ ଛାଡ଼ି ଦେଇଥିଲେ। ତେବେ ଏହି ଘଟଣାର 6 ଦିନ ପରେ ମଙ୍ଗଳବାର ପୋଲିସ ମହାନିର୍ଦ୍ଦେଶକ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ଏସ୍ପି କାର୍ଯ୍ୟାଳୟଠାରେ ଜିଲ୍ଲାର ଅପରାଧ ଓ ମାଓ ସମସ୍ୟା ସମ୍ପର୍କରେ ସମୀକ୍ଷା କରିଥିଲେ। ମାଓ ଦମନ ନିମନ୍ତେ କଳାହାଣ୍ଡିର ସ୍ୱତନ୍ତ୍ର ରଣନୀତି ଏବଂ ଜିଲ୍ଲାର ମାଓ ପ୍ରଭାବିତ ଅଞ୍ଚଳରେ ଥିବା 4ଟି ଥାନାରେ ଦୂରୀକରଣ ବ୍ୟବସ୍ଥା କରାଯାଇଥିବା ନେଇ ଶ୍ରୀ ସିଂ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଶ୍ରୀ ସିଂଙ୍କ ସମେତ ଏହି ସମୀକ୍ଷା ବୈଠକରେ ଅନ୍ୟ ବରିଷ୍ଠ ପୋଲିସ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ସମସ୍ତ ମଦ ଦୋକାନଗୁଡ଼ିକୁ ଆସନ୍ତା ଅପ୍ରେଲ 1 ତାରିଖ ସୁଦ୍ଧା ଏନ୍ଏଚ୍ ରାସ୍ତା କଡ଼ରୁ ହଟାଇ ରାସ୍ତାଠାରୁ 500 ମିଟର ଦୂରରେ ବିକ୍ରି କରିପାରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ବରଗଡ଼ ଜିଲ୍ଲାରେ ଦେଖାଦେଇଛି ଉତ୍ତେଜନା। ଆମ୍ବପାଲିଠାରେ ମଦ ବିକ୍ରୟ କେନ୍ଦ୍ର ଅନ୍ୟତ୍ର ଏନ୍ଏଚ୍ ଠାରୁ 500 ମିଟର ଦୂର ବରଗଡ଼ ଡୁମ୍ବେରପାଲି ରାସ୍ତା ମଝିରେ ହେଉଥିବା ବେଳେ ଗ୍ରାମବାସୀମାନେ ଏହାକୁ ଘୋର ବିରୋଧ କରିଛନ୍ତି। ମଦଭାଟି ତିଆରି ହେଉଥିବା ଜମିକୁ ପୋତୁଥିବା ସମୟରେ କାମ ବନ୍ଦ କରି ବରଗଡ଼ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ଗ୍ରାମବାସୀ। ଫଳରେ ଜଙ୍ଗଲରୁ ଖୋଦି ମାଟି ଆଣୁଥିବା 10ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଅଟକାଇଥିଲେ ଗ୍ରାମବାସୀ, ଯାହାଫଳରେ ଉତ୍ତେଜନା ଦେଖାଦେଇଥିଲା।
ମଦଭାଟି ସେଇ ଜାଗାରେ ଅଛି ଯେନ୍ଟା ଇନୁ ଅସୁବିଧା ହେଉଛି ଇହାଦେ ବି ବେଲେ ଇନୁ ହେଲେ କାଣା ବହୁତ ଅସୁବିଧା ହେବା। ଛୁଆମାନେ ଯେନ୍ ଆମର ପଢ଼ି ଯାଉଛନ୍, +2 ମେଟ୍ରିକ୍ ପଢ଼ି ଯାଉଛନ୍, ବେଲେ ସେ ଅବସ୍ଥା କାଣା ହେବା ବେଲେ ବହୁତ ଅସୁବିଧା ନାଇଁ ହେଲେ ଭଲ ହେତା।
ପରି ମନ୍ଦିରର ଦେବୀର ଜାଗା ହେ, ଆର୍ ସେ ଜାଗାରେ ଆମେ ଶୁଣିଲୁ ଯେ ମଦଭାଟି ହଉଛେ ବୋଲି, ଏଇଟା ମାଇଟ୍ ପଟା ହେଇଛି ବୋଲି ଶୁଣିଲୁ ଯେ ବିରୋଧ କରୁଛୁ। ଅସୁବିଧା ହେବା ଆଜ୍ଞା, ଆମର ଗାଁର ଝି ବହ କି ପବ୍ଲିକ ସବୁ ଠେଟିଆ କରିବେ, ତାରପରେ ଯାଇ ନାଇଁ ପାରନ୍, ସବୁ ବହୁତ ଅସୁବିଧା ହେବା। ତାପରେ ମଦ ପାନି ପିଇକିରି ପିଲା ସବୁ ଶିକ୍ଷିତ ଯୁବକ ବେକାର ହେଇଯିବେ।
କୋର୍ଟରେ ଗୋଟେ ଇଲିଗାଲି ସେ ରାସ୍ତା ତିଆରି କରିଛନ୍ତି। ସେ ରାସ୍ତାଟା ଯେଉଁଟା କିଛି ପରମିସନ୍ ଆଣିନାହାନ୍ତି ଏବଂ ସେ ରାସ୍ତା ଉପରେ ଟ୍ରାକ୍ଟର ବି 10ଟା ଟ୍ରାକ୍ଟର ସିଜ୍ କରାହେଇଛି। ସେ ଟ୍ରାକ୍ଟରକୁ ଫାଇନ୍ କରିଛୁ। ଆଉ ତା ଭିତରେ ବି ଲୋଡ଼େଡ଼ ଅଛି, ମାଟି ଉଠେଇଛନ୍ତି। ସେ ଯେଉଁ ଜାଗାରୁ ମାଟି ଉଠେଇଛନ୍ତି, ସେ ମାଟିଟା ବି ଆମେ ଆକଳନ କରିବୁ। ଆକଳନ କଲା ପରେ ଆମେ ଫାଇନାଲ୍ କେତେ ହେବ ଫାଇନ୍, ଆମେ ସେଇଟା ଟୋଟାଲ୍ କରି ଦେଇଦେବୁ।
ଜାଗାରେ ଗୋଡାଉନ୍ କର୍ମୁ ବୋଲି ଦେଇଥିଲେ, ସମଲେଇ ମନ୍ଦିରର ଜାଗା ହେ ବେଲେ ରାସ୍ତା ଟିକେ ମାଗଲେ ଦେଲୁ, ଦୁଇ ପଇସା ହେବା ବୋଲିକରି ଗୋଡାଉନ୍ କର୍ମୁ ବୋଲି କୁହା ହେଇଥିଲା। ୟା ନା କାଣା ହେଇଛି ତାର ନା ଜାନି। ରୋଡ ମଦ ଭାଟି ହେବା ବୋଲି ଅବଜେକ୍ସନ୍ କରୁଛନ୍। ମଦ ଭାଟି ବୋଲେ ସମସ୍ତେ କହୁଛନ୍ ଯେ ମୁଁ ଜାଣୁଛି, ବାକି ନା ତ ଗୋଡାଉନ୍ ହେବା ବୋଲି ଆମେ ଇଏରେ ଏଗ୍ରିମେଣ୍ଟ କରିଥିଲୁ।
ଅଥଚ ମଦଭାଟି ଦେବାର ତ ସରକାରର ଯେନ୍ଟା ପବ୍ଲିକ ନାଇଁ ବୋଲଛନ୍ ବି ସରକାର ସେଟା ଦଉଛି, ଯେହେତୁ ତାଙ୍କର ସେନ ଇଣ୍ଟରେଷ୍ଟ ଅଛି। ଆର୍ ଇନ ମଦଭାଟି ହେଲେ ଆମର ଛୁଆମାନେ ଇନ +2 ହାଇସ୍କୁଲ, ଶିଶୁ ବିଦ୍ୟା ମନ୍ଦିର ଯାଉଛନ୍, ଆର୍ ଇନ ଡକାୟତ ବି ବହୁତ ସମ୍ଭାବନା ଅଛି ଇନ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଲାଙ୍ଗୀର ଜିଲ୍ଲାର ଅନୁନ୍ନତ ଏବଂ ଆଦିବାସୀ ବହୁଳ ବ୍ଲକ ହେଉଛି ବଙ୍ଗୋମୁଣ୍ଡା ବ୍ଲକ। ଏହି ବ୍ଲକର ଗରିବ ତଥା ଆଦିବାସୀମାନେ ଚାଷ ସମୟ ପରେ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଇଥାନ୍ତି। ସଂଗ୍ରହ କରିଥିବା ମହୁଲ ଫୁଲକୁ 7ରୁ 8 ଦିନ ଖରାରେ ଶୁଖାଇବା ପରେ ଏହାକୁ ବିକ୍ରି କରିଥାନ୍ତି। କିନ୍ତୁ ଏ ବର୍ଷ ମହୁଲ ଦର କମ୍ ନିର୍ଦ୍ଧାରିତ ହେବାରୁ କମ୍ ଦରରେ ବେପାରୀମାନଙ୍କର ଶୋଷଣର ଶିକାର ହେଉଥିବା ଦେଖିବାକୁ ମିଳିଛି।
ବେଟୁଛୁଁ, ତକଲିଫରେ ନେଇକରି ଶୁଖଉଛୁଁ। ଶୁଖେଇକି ରଖିଲା ପରେ ବେପାରୀମାନେ ଆସିକିନା ଆମକୁ ଠକିକିନା ନେଇଯାଉଛନ୍ 20-25 ଟଙ୍କା ଦେଇକିନା। ଆମେ କିଛି ସରକାର ସୁଯୋଗ ନେଇ ପାଇ ପାରବା। ସରକାର ଆମର ଆଡ଼କେ ଟିକେ ଦେଖତେ ବେଲେ ଆମେ ଏତ୍କି ଅସୁବିଧାରେ ନି ପଡ଼ତୁ।
ମାରେ ନଉଛନ୍ ମାନ 30 ଟଙ୍କା 25 ଟଙ୍କା ନେଇକରି ଲେଡ଼ିସ୍ ମାନେ ଥିଲେ ଆସିକରି ଠକି ନେଇ ଯାଉଛନ୍ ସେମାନେ। ଆଉ ଏଇ 25 ଟଙ୍କାରେ ଆମର ପରିବାର ପୋଷଣ ନି କରିପାରବା, ଯେହେତୁ ଆମେ ଦିନ ରାତି ମାନେ ମହୁଲ ବେଟି କରି ଆମର ପରିବାର ଜୀବନଯାପନ କରୁଛନ୍। ତ ଆମକେ ସରକାର ଯେନ୍ ରେଟ୍ ରଖିଛନ୍, ସେ ରେଟ୍ ଯଦି ଆମକୁ ଯଦି ଦେତେ ବେଲେ ଆମର ପରିବାର ନିଶ୍ଚିତ ରୂପେ।
ସରକାର ତରଫରୁ ଆପଣ ପାଖେ କିଛି ଖବର ଆସିଛି କି ମହୁଲର ରେଟ୍ ଏତ୍କି ଅଛି, ସେତ୍କି ଅଛି?
ରେଟ୍ ଆମକୁ ଆମେ ବୁଝବା ଲାଗି ଚାହୁଁଛୁ, ଲେକିନ୍ ବେପାରୀମାନେ ଆମକୁ ଜଣାବାର ଚେଷ୍ଟା ନି କରବା ସେମାନେ।
2000 ମସିହା ପୂର୍ବରୁ ଅଣକାଷ୍ଠ ଲଘୁ ବନ୍ୟଜାତ ଦ୍ରବ୍ୟର ବଜାର ମୂଲ୍ୟ ବେସରକାରୀ ସଂସ୍ଥା ଓ ବ୍ୟକ୍ତିବିଶେଷ ମିଶି ନିର୍ଦ୍ଧାରିତ କରୁଥିଲେ। ରାଜ୍ୟ ସରକାର ମାର୍ଚ୍ଚ 2000ରେ ଏ ସଂକ୍ରାନ୍ତର ଏକ ନୂଆ ନୀତି ପ୍ରଣୟନ କରି ମହୁଲ ସମେତ 28ଟି ଲଘୁ ବନ୍ୟଜାତ ଦ୍ରବ୍ୟର ପରିଚାଳନା ଦାୟିତ୍ୱ ପଞ୍ଚାୟତ ହାତରେ ନ୍ୟସ୍ତ କଲେ। ଏହି ନିୟମ ଅନୁସାରେ ପ୍ରତ୍ୟେକ ପଞ୍ଚାୟତ ମହୁଲ ଫୁଲର ସହାୟକ ମୂଲ୍ୟ ଘୋଷଣା ନ ହେବା ଯୋଗୁଁ ମହୁଲ ସଂଗ୍ରହକାରୀମାନେ ବାଧ୍ୟ ହୋଇ ବେପାରୀ ତଥା ମଦଭାଟିମାନଙ୍କରେ କେଜି ପିଛା 12ରୁ 15 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି।
ଛୁଆ ପିଲା ଧରିକରି ଆଉଛୁଁ କୁକୁଡ଼ା ଡାକୁନ୍, ହଲ୍ ବିଲ୍ ଖେଦୁଛୁଁ। ଏ ଛୁଆ ପିଲାକୁ ବସେଇ ଦେଇକରି ମହୁଲ ବେଟୁଛୁଁ। ସେ ମହୁଲକେ ନେଇକରି ଶୁଖଉଛୁଁ, ଶୁଖେଇ କରି ଘରେ ରଖିକରି ବିକ୍ରି କରୁଛୁଁ। ଏଇଟା ସରକାର ଯଦି ନେତା ବେଲେ ଆର୍ 5 ପଇସା ବଢ଼ତା ବେଲେ ଆମେ ଛୁଆ ପିଲା ପୋଷି ପାରତୁଁ।
ପଞ୍ଚାୟତ ସମିତିର ବୈଠକ ନଭେମ୍ବର 28 ତାରିଖ 2016ରେ ଅନୁଷ୍ଠିତ ହୋଇଥିଲା। ସେଇଠି ଆମର ଯାହା ସବୁ ଲଘୁ ବନଜାତ ଦ୍ରବ୍ୟର ରେଟ୍ ଗୁଡ଼ାକ ଆମେ ଫିକ୍ସେସନ୍ କରିଥିଲୁ। ଆଉ ସେଇଠି ଆମର ଯେଉଁ ସମିତିର ମେମ୍ବର ଗୁଡ଼ାକ ଥିଲେ, ସେମାନେ ବି ନିଜର ସହମତି ପ୍ରକାଶ କରିଥିଲେ ଏବଂ ନୂଆ ରେଟ୍ ଗୁଡ଼ାକ ସେମାନେ ଧାର୍ଯ୍ୟ କରିଥିଲେ। ଯାହାକି ମହୁଲର ନୂଆ ରେଟ୍ ଯେଉଁ ଧାର୍ଯ୍ୟ କରାହେଲା, ସେଇଟା କିଲୋ ପ୍ରତି 50 ଟଙ୍କା, ଟୋଲ 45 ଟଙ୍କା, ବବୁଲ ମଞ୍ଜି 55 ଟଙ୍କା, ନିମ୍ବ ଫଳ କିଲୋ ପ୍ରତି 30 ଟଙ୍କା, ହରିଡ଼ା 40 ଟଙ୍କା, ବାହାଡ଼ା 40 ଟଙ୍କା, ତେନ୍ତୁଳି 35 ଟଙ୍କା ଓ ବଣ ତୁଳସୀର ଧାର୍ଯ୍ୟ ମୂଲ୍ୟଟା କିଲୋ ପ୍ରତି 50 ଟଙ୍କା ବୋଲି ଧାର୍ଯ୍ୟ କରାଗଲା।
ପ୍ରତିବର୍ଷ ସରକାର ତଥା ମଦ ବ୍ୟବସାୟୀ ମହୁଲ ଫୁଲରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ ଗରିବ ମହୁଲ ସଂଗ୍ରହକାରୀମାନେ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ତୀବ୍ର ଦାବି କରାଯାଉଛି। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନାଞ୍ଚଳ ଅଧୀନରେ ଥିବା ଜଗନ୍ନାଥ ପ୍ରସାଦ ରେଞ୍ଜର ଗେରେଡ଼ା କାର୍ଯ୍ୟାଳୟରେ ଠିକା ଶ୍ରମିକଙ୍କ ମୃତ୍ୟୁ। ଠିକା ଶ୍ରମିକ ଜଣକ ହେଉଛନ୍ତି ତ୍ରିଲୋଚନ ଗୌଡ଼। ସୂଚନା ଅନୁଯାୟୀ ସେ ଦୀର୍ଘ ଦିନ ଧରି ଗେରେଡ଼ା କାର୍ଯ୍ୟାଳୟରେ କାର୍ଯ୍ୟ କରି ଆସୁଥିଲେ। ମଙ୍ଗଳବାର ରାତି 10:30 ସମୟରେ କାର୍ଯ୍ୟାଳୟ ପରିସରରେ ଭୋଜି କରି ଖାଇବା ପରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ଦୀର୍ଘ 5 ଘଣ୍ଟା ଧରି ତାଙ୍କୁ କାର୍ଯ୍ୟାଳୟ ପରିସର ମଧ୍ୟରେ ପକାଇ ରଖିଥିଲେ ଉପସ୍ଥିତ ଅନ୍ୟ କର୍ମଚାରୀମାନେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭଞ୍ଜନଗର ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ମୃତ୍ୟୁ ଘଟଣାକୁ ନେଇ ତାଙ୍କୁ ଜାଣିଶୁଣି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗେରେଡ଼ା ଗ୍ରାମରୁ ତ୍ରିଲୋଚନଙ୍କର ଗ୍ରାମ କେପିଟି ଅଳ୍ପ ଦୂର। ଭଞ୍ଜନଗର ଡାକ୍ତରଖାନାକୁ ନେବା ସମୟରେ ତ୍ରିଲୋଚନଙ୍କର ଗ୍ରାମ ଦେଇ ଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ଉପସ୍ଥିତ ଥିବା କର୍ମଚାରୀମାନେ କାହିଁକି ଜଣାଇନଥିଲେ, ତାହା ଏବେ ସନ୍ଦେହ ସୃଷ୍ଟି କରିଛି। ଏହି ଖବର ତାରସିଂ ଥାନାରେ ପହଞ୍ଚିବା ପରେ ପୋଲିସ ଭଞ୍ଜନଗର ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।